ଦେଶ ସୀମାରେ ପୁଅ ବୋହୂ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ରାଜସ୍ଥାନ ବିକାନେର ସୀମାରେ ପୁଅ ରବୀନ୍ଦ୍ର ଯୁଦ୍ଧରତ। ସେପଟେ ପୁଅ ପାଇଁ ଠାକୁରଙ୍କୁ ଡାକୁଛନ୍ତି ମା। ସେମିତି ଜଣେ ମାଙ୍କୁ ଭେଟିଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି।
ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ଯେତେବେଳେ ତୁହାକୁ ତୁହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆକ୍ରମଣ ଆଉ ପ୍ରତ୍ୟାକ୍ରମଣ ଚାଲିଛି, ସେତେବେଳେ ଏ ଦୁଇ ଦେଶରେ ଲାଗି ରହିଛି ଗୋଟିଏ ଅଭାବନୀୟ ପରିସ୍ଥିତି। କିନ୍ତୁ ଯେଉଁ ପୁଅମାନେ ବା ଦେଶ ମାତୃକାର ଯେଉଁ ସନ୍ତାନମାନେ ଆଜି ଦେଶ ପାଇଁ ସୀମାନ୍ତରେ ଲଢ଼ୁଛନ୍ତି, ତାଙ୍କର ପରିବାର ବର୍ଗ କିନ୍ତୁ ଗର୍ବର ସହିତ କହୁଛନ୍ତି ଯେ ଆମ ପୁଅ ଦେଶ ପାଇଁ ଲଢ଼ୁଛି। କିନ୍ତୁ ସାଇ ପଡ଼ୋଶୀ ପରିବାର ସମସ୍ତେ ଠାକୁରଙ୍କ ପାଖରେ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି, ତାଙ୍କ ପୁଅକୁ ବିଜୟ ଲାଭ କରୁ, ଆମ ଦେଶର ବିଜୟ ହଉ। ବର୍ତ୍ତମାନ ମୁଁ ଅଛି ବାରିପଦା ବାଗଡିଆର ଯେଉଁ ସାଇ ମନ୍ଦିରରେ ଏବଂ ସେଇଠି ଜଣେ ମା, ଜଣେ ଫୌଜିଙ୍କ ମା, ଯାହାଙ୍କ ପୁଅ ଆଜି ଦେଶ ପାଇଁ ସୀମାନ୍ତରେ ଲଢ଼ୁଛନ୍ତି, ସିଏ କିନ୍ତୁ ସୀମାରେ ରହିଛି ପୁଅ ଆଉ ସାଇଙ୍କ ପାଖରେ ମା। ସେ ମା ଅଛନ୍ତି ଆମ ପାଖରେ, ସିଧାସଳଖ ତାଙ୍କ ସାଙ୍ଗରେ ଟିକେ କଥା ହେବା। କ'ଣ ରହିଛି ତାଙ୍କ ମନର ଭାବନା, କ'ଣ ରହିଛି ତାଙ୍କ ପୁଅ? ଆଉ ଗୋଟେ କଥା ହେଉଛି, ତାଙ୍କ ବୋହୂ ମଧ୍ୟ ସେଇଠି ଅଛନ୍ତି। ସେ ନର୍ସ ଅଛନ୍ତି ସୀମା ସେନା ବିଭାଗରେ, ପୁଅ କିନ୍ତୁ ଫୌଜି ଅଛନ୍ତି ବା ଦେଶ ସୀମାନ୍ତରେ ସେ ଲଢୁଛନ୍ତି। କ'ଣ କହିବେ, ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୁଲି ମିଶ୍ର।
ଆଚ୍ଛା, ଆପଣଙ୍କ ପୁଅ ଆଉ ବୋହୂ ଦି ଜଣ ଯାକ ଆଜି ସୀମାନ୍ତରେ ଲଢୁଛନ୍ତି, କୋଉ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା?
ମୁଁ କାଲି କଥା ହେଇଥିଲି, ମୋ ପୁଅ ବେଶୀ ଡେରି କଥା ହେଲାନି। ମା କହିଲା ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି, ଆଉ ଏଠି ନା ଯୁଦ୍ଧ ଚାଲିବ, କ'ଣ ହବ, ସେଇଟା ପାଇଁ ଲାଇଟ୍ ଫାଇଟ୍ ବନ୍ଦ ହେଇଛି। ଛୁଆ ପିଲା ସବୁ, ଛୁଆ ପିଲା ବି ନେଇକି ରହିଛନ୍ତି, ସେଇଟା ପାଇଁ ମୁଁ କହୁଥିଲି। ହଁ।
ଆଉ ବୋହୂଙ୍କ ସାଙ୍ଗରେ ଯୋଉ କଥା ହେଲେ, ପୁଅ ବୋହୂଙ୍କ ସାଙ୍ଗରେ, ସିଏ ତ ଏବେ ପୁରା ସେବାରେ ଅଛନ୍ତି, କାହିଁକି ନା ସିଏ ଯେହେତୁ ସେଠିକାର ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର କ'ଣ କଥା?
ହଁ, ମୁଁ ସକାଳେ କଥା ହେଲି। ମୋ ଗଲା କହିଲା, ମା ମୁଁ କାଲି ଆମେ ଏଠି ଅଛୁ। ମୁଁ କହିଲି ତ ଏଠି ଅଛୁ ତ ଛୁଆ ମତେ ଗଲା ରାତିରେ ହେଇଥିଲା, ଏଠୁ ଆମ କ୍ୟାମ୍ପରୁ 20 କିଲୋମିଟରରେ ବୋମା ଫେକାଫେକି ହେଇଥିଲା ମା କହୁଥିଲି। ମୁଁ କହିଲି ଭଲରେ ଅଛ ତ ତମେ? କହିଲେ ହଁ, ମୁଁ ଭଲରେ ଅଛି। ଆଉ ମୁଁ ବୋଲି ପୁଅ? କହିଲେ ଯାଇଛନ୍ତି ସିଆଡ଼େ।
ଆଚ୍ଛା, ଗତକାଲି ସମସ୍ତେ ଆମେ ଟିଭିରେ ଦେଖିଛନ୍ତି, ସାରା ରାତି ଆକ୍ରମଣ ଚାଲିଛି, ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଛି ବିଭିନ୍ନ ସହରକୁ। ଆପଣ ଯେତେବେଳେ କାଲି ଟିଭି ଦେଖିଲେ, ଆପଣଙ୍କ ମନକୁ କ'ଣ ଆସିଲା?
ମୋ ମନକୁ ଆସିଲା ଏଇଟା କି ସବୁ ଛୁଆ ଗୁଡ଼ାକୁ विजय हो, कामयाब हो, विजय होने दो, कामयाब होने दो। युद्ध करने बहुत दिन से युद्ध करने के लिए पाकिस्तान लड़ रहा था हम लोग को इंडिया को हराने के लिए, इसलिए हम लोग के पास कुछ नहीं था, अभी सब कुछ है, इसलिए हम लोग अभी लड़ने खोज रहे हैं। और लड़ा के उसको हार के बाल बच्चा सब जिसका जिसका माँ बाप सब बैठा इंतजार में, हमारा बेटा कामयाब होके आए, वो कामयाब के जरूर आएगा। मैं यहाँ पर जरूर भगवान को बुला के रहूंगा।
ଠାକୁରଙ୍କୁ ଆଜି କ'ଣ ମାଗିଲେ ଆପଣ? ପୁଅ ପାଇଁ କ'ଣ ମାଗିଲେ ଆଉ ଦେଶ ପାଇଁ କ'ଣ ମାଗିଲେ?
देश कामयाब होए, सब बाल बच्चा, मेरा बेटा बोल के नहीं, सबका बेटा, जिसका बेटा गया है बॉर्डर में, सबका बेटा कामयाब होके आपस आए।
ଆଉ କୁହନ୍ତୁ, ଯୋଉ ଆହୁରି ଆପଣଙ୍କ ଭଳିଆ ମା ମାନେ ବିଭିନ୍ନ ଜାଗାରେ ଥିବେ, ତାଙ୍କ ପାଇଁ ଆପଣ କ'ଣ କହିବେ?
मतलब कोई चिंता करने कोई बात नहीं, बेटा लग गया है, युद्ध करके जरूर आएगा, हम लोग का भारत माता को तो जीता के आएगा। हाँ, चिंता करने कोई जरूरत नहीं। मैं भी एक माँ हूँ, आप भी एक माँ हैं, आपका बेटा भी सब आएगा कामयाब होकर। हाँ।
ଦେଖନ୍ତୁ, ଇଏ ଥିଲା ସତରେ କୁହନ୍ତି ଯେ ସେନା ବିଭାଗରେ ଯିଏ କାମ କରେ ତା ମନ ସବୁବେଳେ ଅଲଗା ହେଇଯାଏ, ତା ଚିନ୍ତାଧାରା ସବୁବେଳେ ଅଲଗା ହେଇଯାଏ। ଆପଣ ଏ ମାଙ୍କୁ ଦେଖିଲେ ଜାଣିପାରୁଥିବେ ଯେ ଏଭଳି ଏକ ବୀର ସନ୍ତାନକୁ ସେ ଜନ୍ମ ଦେଇଛନ୍ତି। ନିଜ ପୁଅ, ନିଜ ବୋହୂ, ନାତି ନାତୁଣୀ ସମସ୍ତେ ଏବେ ଏମିତି ଜାଗାରେ ଅଛନ୍ତି ଯୋଉଠି କେତେବେଳେ କ'ଣ ଘଟିବ ତାର ଠିକଣା ନାହିଁ। କିନ୍ତୁ ତାପରେ ବି ସେ ଏଠି କେବଳ ଠାକୁରଙ୍କ ଆଶୀର୍ବାଦରେ ଭିକ୍ଷା କରିଛନ୍ତି ଏବଂ ଖୁବ୍ ହସ ହସ ମୁହଁରେ ସମସ୍ତଙ୍କୁ କହିଛନ୍ତି, ସବୁ ମା ମାନଙ୍କୁ କହିଛନ୍ତି ଯେ ପୁଅ ଆମର ଯାଇଛି ଯୁଦ୍ଧ କରିବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଦେଶକୁ ଆଗକୁ ନବ ବା ଗର୍ବ ଅନୁଭବ କରିବେ ଆମ ପୁଅମାନେ ସମସ୍ତଙ୍କ ପାଇଁ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।
ଇଏ ହିଁ ଭାରତର ସୁନ୍ଦରତା, କାରଣ ଗୋଟିଏ ପୁଅ ଯେତେବେଳେ ଯୁଦ୍ଧ ଲଢ଼ିବା ପାଇଁ ଯାଉଛି, ସେତେବେଳେ ମା ଆଖିରେ ଲୁହ ନାହିଁ, ମା ଆଖିରେ ଗର୍ବ ଏବଂ ଗୌରବ ରହିଛି। ଏବଂ ମାଙ୍କ କହିବା କଥା ଯେ ବିଜୟର ଟୀକା ପିନ୍ଧି ମୋ ପୁଅ ଫେରୁ, କାରଣ ଯେତେବେଳେ ଆମେ କାର୍ଗିଲ ଯୁଦ୍ଧ କରିଥିଲୁ ସେ ସମୟରେ ଆମ ପାଖରେ କିଛି ତ ନଥିଲା, କିନ୍ତୁ ଆଜି ଭାରତ ନିଜକୁ ସଶକ୍ତ କରିପାରିଛି, ଭାରତ ନିଜକୁ ଶକ୍ତିଶାଳୀ କରିପାରିଛି। ଏବଂ ପ୍ରତ୍ୟେକ ଭାରତୀୟ ଏବଂ ଯେଉଁମାନେ ବୀର ଯବାନମାନେ ଆଜି LOC ଠାରୁ ଆରମ୍ଭ କରି ତମାମ ସ୍ଥାନରେ ଯୁଦ୍ଧ ପାଇଁ ଲଢ଼ୁଛନ୍ତି, ସେମାନେ ବିଜୟର ଟୀକା ପିନ୍ଧନ୍ତୁ। ଇଏ କେବଳ ଗୋଟିଏ ମା ନୁହେଁ, ପ୍ରତ୍ୟେକ ଭାରତୀୟ ଏକଥା ଚାହାନ୍ତି।